ମୋତେ ସହରକୁ ଗୋଟେ ଲୋକ ମିଛ ସତ କହି ନେଇଯାଇଛି। ସେଠି ନେଇକରି ମୋତେ ଗୋଟେ ଇନ୍ସୁରାନ୍ସର ଗୋଟେ ନାଁ ନେଇକରି ମୋ ସହିତ ମିସବିହେଭ୍ କରାହେଉଛି। ତାପରେ ମୁଁ ରିଟର୍ଣ୍ଣ ପଳେଇ ଆସିଛି ଘରକୁ। ମୁଁ ଭାଇକୁ କହୁଛି, ନାଇଁଲୋ ଭାଇ, ମୁଁ ଆଉ ସେ ସହରକୁ ଜମା ବି ଫେରିବିନି। ସେଦିନ ଯଦି ତମ କଥା ଶୁଣି ମୁଁ ସେ ସହରକୁ ଯାଇନଥାନ୍ତି, ତାହେଲେ ମୋତେ ଏତେ ସବୁ ଜିନିଷକୁ, ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଭାଇ, ସେ ସହର ଲୋକମାନେ ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ଜାଣିଛୁ ଭାଇ, ଏଇ କୁନି କୁନି ପାଦରେ ମୁଁ ଚାଲି ଶିଖିନଥିଲି। ସହରର ଢଳେଇ ରାସ୍ତାରେ ଯେତେବେଳେ ଏକୁଟିଆ ଚାଲି ଚାଲି ଯାଉଥିଲି ନା, ବହୁତ ସାରା ଲୋକ ମୋତେ ଖରାପ ନଜରରେ ଦେଖୁଥିଲେ। ତାପରେ ସେଠି ଦାଦା ଆସୁଛନ୍ତି। ଦାଦାଙ୍କୁ ବି ଏ ସେମ୍ କଥା କହୁଛି, ଟିକେ ଅଲଗା ଟାଇପ୍ର। ଭୋକ ବିକଳେ ପେଟଟା ଆଉଁଟି ସାଉଁଟି ହେଇଗଲାଣି। ଭାଇର ଏ ଅବସ୍ଥା ଦେଖି ଜମା ବି ସହିପାରୁନି। ସେଥିପାଇଁ ସହରକୁ ଚାଲିଗଲି, କାଳେ କୋଉଠି ଗୋଟେ କାମ ମିଳିଯିବ, କିଛି ପଇସା ମିଳିଯିବ। ହେଲେ ଦାଦା, ସେ ସହରର ଚକ୍ରବ୍ୟୁହ ଭିତରେ ମୁଁ ଫସିଗଲି। ସେ ବାହାରିବା ପାଇଁ ବହୁତ କଷ୍ଟ ହେଇଥିଲା ଦାଦା, ବହୁତ କଷ୍ଟ।